ଚିତ୍ତରଞ୍ଜନ ରାୟମହାପାତ୍ର, ସାଧାରଣ ସମ୍ପାଦକ, ସୃଜନୀ। ସୃଜନୀ ହେଉଛି ଓଡ଼ିଶାର ଏକ ଅଗ୍ରଣୀ କଳା, ସାହିତ୍ୟ, ସାଂସ୍କୃତିକ ଅନୁଷ୍ଠାନ। ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ତା'ର ସୁଚାରୁ ରୂପେ କରିଆସୁଛି। ଗୀତିନାଟ୍ୟ ପ୍ରତିଯୋଗିତା, ନାଟକ ପ୍ରତିଯୋଗିତା, ଶିଶୁମାନଙ୍କ ଭିତରେ ପ୍ରତିଯୋଗିତା ଏବଂ ଶିଶୁ ନାଟକ, ବୃନ୍ଦଗାନ, ଏପରି ଅନେକ ପ୍ରତିଯୋଗିତାମାନ କରିଆସୁଛି। ଆଗାମୀ ଦିନରେ ମଧ୍ୟ ସେହିପରି କରିବ। ସୃଜନୀ ଆଜି ତା'ର 38ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ସୃଜନୀର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ରାୟମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସୃଜନୀ ତା'ର ପ୍ରତିଷ୍ଠା ଉତ୍ସବ ଆରମ୍ଭ କରିଛି। ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀମତୀ ସୁରମା ପାଢ଼ୀ, ଯିଏକି ମାନ୍ୟବର ବାଚସ୍ପତି, ଯିଏକି ପୁରୁଣା ସଦସ୍ୟ ସୃଜନୀର। ସେ ଆଜି ଉଦ୍ଘାଟନ କରିଥିଲେ ଆଜିର ଏହି ପର୍ବକୁ। ଏବଂ ଆଗାମୀ ଦିନରେ ସୃଜନୀ ନଭେମ୍ବର 11ରୁ 4 ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସୁଚାରୁ ରୂପେ କରୁଛି ଓ ଆଗାମୀ ଦିନରେ ମଧ୍ୟ କରିବ। ସୃଜନୀର ମୂଳ ଲକ୍ଷ୍ୟ ଓଡ଼ିଶାର କଳା ସଂସ୍କୃତିକୁ ଜନସମାଜରେ ପହଞ୍ଚାଇବା ଏବଂ ସମସ୍ତଙ୍କୁ ଓଡ଼ିଶାର ଅସ୍ମିତା ବିଷୟରେ ପରିଚୟ ଦେବା ଏବଂ ଛୋଟ ଛୋଟ କୁନି କଳାକାରମାନଙ୍କୁ ତାଙ୍କର ପ୍ରତିଭାକୁ ସମାଜକୁ ଆଗକୁ ଆଣିବା ଏବଂ ବିକଶିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଓଡ଼ିଶାର କଳା ସଂସ୍କୃତି ଛୋଟ ପିଲାଙ୍କ ମଧ୍ୟରେ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ତାଙ୍କୁ ସେଇ କଳା ସଂସ୍କୃତିରେ ବାନ୍ଧି ରଖିବା ହେଉଛି ସୃଜନୀର ମୂଳ ଲକ୍ଷ୍ୟ।